ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛନ୍ତି ଓଟିଡିସିର ଜମିକୁ ବିକ୍ରି କରିଦେବା ପାଇଁ, ଇଏ ଗୋଟେ ପୂର୍ବ ପ୍ରସ୍ତୁତ ପରିକଳ୍ପନା, ଯାହାଦ୍ୱାରା ଲାଭରେ ଚାଲୁଥିବା ସଂସ୍ଥା ଶାଗ ମାଛ ଦରରେ ଲୋକଙ୍କ ହାତକୁ ଟେକା ହେଇଯିବା ଭଳି ଅନୁଭବ ହେଉଛି। ତେଣୁ ରାଜ୍ୟ ସରକାର ଏଥିରୁ କ୍ଷାନ୍ତ ରହିବା ଦରକାର ଏବଂ ଯଦି ତାକୁ ସେ ପ୍ରକୃତରେ ପ୍ରାଇଭେଟାଇଜ୍ କରିବାକୁ ଚାହାନ୍ତି, ତାର ମୋଡାଲିଟିଜ୍ କ'ଣ ହେବ, ତାର ସବୁ ବିଷୟରେ ଆଲୋଚନା କରିବା ଦରକାର। କର୍ମଚାରୀଙ୍କର ସ୍ଥାୟିତ୍ୱ, ତାଙ୍କର ସ୍ଥିରତା, ଏସବୁ କଥାକୁ ଯେତେବେଳେ ଲାଭରେ ଚାଲୁଛି, ଏ ସମସ୍ତ ବିଷୟକୁ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଆମକୁ ଅନୁଭବ ହେଉଛି ଯେ ସରକାର ୟାକୁ ଶାଗ ମାଛ ଦରରେ ବିକ୍ରି କରିବାର ଏକ ପୂର୍ବ ପ୍ରସ୍ତୁତ ଯୋଜନା କରୁଛନ୍ତି, ଯେଉଁଥିରୁ ସରକାର ନିବୃତ୍ତ ରହିବା ଦରକାର। ଦେଖନ୍ତୁ, କଂଗ୍ରେସ ଆଗରୁ ଯେତେ ଦିନ କେନ୍ଦ୍ରରେ ଉପା ସରକାରରେ ଥିଲା, ସିଏ ବିଜୁ ଜନତା ଦଳ ସାଙ୍ଗରେ ଏଠି ମିଶିକିରି କାମ କରୁଥିଲା, ତେଣୁ ତାର ସେଇ ଅନୁଭବ ହେଉଛି। ଆଜି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତ୍ୟେକଟି ଭୁଲକୁ, ତ୍ରୁଟିକୁ ଲୋକଲୋଚନକୁ ଆଣୁଛି ଆଉ ଲଢ଼େଇ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଚିତ୍ର ଦେଇସାରିଛି ଓଡ଼ିଶାରେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଶାସନ କରୁଛି, ତା ଶାସନକୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରୁଛି।
ଏକାଠି ନାହିଁ।
ବିଲକୁଲ ସେ ପ୍ରକାରର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ମାନେ ଆପଣ ଏକାଠି ଅଛନ୍ତି ବୋଲି କହୁଛନ୍ତି, ଏକାଠି ଅଛନ୍ତି କି?
ବିଲକୁଲ, ମୁଁ କହିଲି ନା ଆପଣଙ୍କୁ, ଯେହେତୁ ସେମାନେ ନିଜେ କଂଗ୍ରେସ ଦଳ ମିଶିକିରି ତାଙ୍କ ସାଙ୍ଗରେ ଥିଲା, ତେଣୁ ତାକୁ ଲାଗୁଛି ସବୁ କଥା ସେଇଆ ହେଇଥିବ। ଏଠି ତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଏଠି ରାଜ୍ୟସଭା ଉପାଧ୍ୟକ୍ଷର କଥା ଅଛି, କ୍ୟାଣ୍ଡିଡେଟ୍ ଦେଇଛି ଜେଡିୟୁ, ଜେଡିୟୁ କାହାକୁ ଆପ୍ରୋଚ୍ କଲା, କିଏ ତା କ୍ୟାଣ୍ଡିଡେଟ୍କୁ ସମର୍ଥନ କଲା, ସେ ଠିକ୍ ଅଛି।
ସେ ତ ଏନଡିଏ କ୍ୟାଣ୍ଡିଡେଟ୍ ନା,
ଏଥିରେ ଆମର ଅସୁବିଧା କ'ଣ ଅଛି? ଏନ୍ଡିଏରେ ବହୁତ ଲୋକ ଅଛନ୍ତି କ୍ୟାଣ୍ଡିଡେଟ୍କୁ ସମର୍ଥନ କରୁଛନ୍ତି, ସମର୍ଥନ କଲେ, ତାଙ୍କ ପାଖରେ କିଛି ବିକଳ୍ପ ନଥିବ, ସେ ସମର୍ଥନ କଲେ, ସେଥିରେ ଆମର କ'ଣ କହିବାର ଅଛି?
କିନ୍ତୁ ଏକ ହେଇନାହାନ୍ତି।
ଏଇଟା ସ୍ପଷ୍ଟ ଜଣାପଡ଼ୁଛି ନା, ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ ମୁଖ୍ୟ ବିରୋଧୀ ଦଳ, ଯିଏ ବିଜୁ ଜନତା ଦଳର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ଯୋଉଠି ସେ ଭୁଲ କରୁଛି, ତ୍ରୁଟି କରୁଛି, ତାକୁ ଲୋକଲୋଚନକୁ ଆଣୁଛି, ତା ବିରୁଦ୍ଧରେ ଲଢ଼େଇ କରୁଛି।
ନାଇଁ, ଆମେ କହିପାରିବା ଏଠି କଳି ସେଠି କୋଳା କୋଳି।
ବିଲକୁଲ ସେ ପ୍ରକାରର କୌଣସି ଘଟଣା ନାହିଁ। ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଏଠି ଲଢ଼େଇ କରୁଛି, ଲଢ଼େଇ କରିବ। ଦେଖନ୍ତୁ, ବାଲେଶ୍ୱରର ଉପନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟିର ସେଠି ଯିଏ ପ୍ରାର୍ଥୀ ଥିଲେ ମଙ୍ଗୁ ଦତ୍ତ, ଯାହାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ପ୍ରତି ଲୋକମାନଙ୍କର ଜନସମର୍ଥନ ଅଛି। ତେଣୁ ତାଙ୍କର ଯେଉଁ ଲୋକପ୍ରିୟତା, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବାଲେଶ୍ୱରରେ ବିଜୟୀ କରିବ। ବାକି ରହିଲା ରଣନୀତି କଥା, ରଣନୀତି ଜାଗାରେ ହେବ, ତାହା ଆପଣଙ୍କ ଆଗରେ ପ୍ରକାଶ କରାଯାଇପାରିବ ନାହିଁ।
କିନ୍ତୁ ପ୍ରାର୍ଥୀ କିଏ ହେବ? ତାଙ୍କ ପୁଅ ହେବେ?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବ।